ତ ସେ ଦି ଜଣଙ୍କ ଭିତରେ କିଛି।
ହ୍ୱାଟ୍? କ'ଣ କହିଲ ତମେ? ସେ ଦି ଜଣଙ୍କ ଭିତରେ? ପ୍ଲିଜ୍ ନାନୀ, ସେ ଦି ଜଣଙ୍କ ଭିତରେ ନା କିଛି ବି ହେଇନି, ବରଂ ସେ ଗାଉଁଲି ଝିଅ ଏଠିକି ଆସି ଆଦିକୁ ନଷ୍ଟ କରିଦେଇଛି।
ମୁଁ ତ ବୁଝିପାରୁନି, ଏତେ ରାତି ହେଲାଣି ସେମାନେ ଗଲେ କୁଆଡ଼େ? ଯଦି ସୁନ୍ଦରୀ ମୋବାଇଲ ଛାଡ଼ିକି ଯାଇଛି, ତାହେଲେ ତମେ ଟିକେ ଆଦି ବାବୁକୁ ଫୋନ୍ କର। ଏ ଧନ, ତୁ ଟିକେ ଅଫିସକି ଫୋନ୍ କଲୁ, ଅଫିସକି ଫୋନ୍ କର, ସବୁ ଜଣା ପଡ଼ିଯିବ। ସୁନ୍ଦରୀ କୋଉଠି ଅଛି, କ'ଣ କରୁଛି, ସବୁ ଡିଟେଲ୍ସ ଜଣା ପଡ଼ିଯିବ। ତୁ କଲୁ, ଶୀଘ୍ର କର।
ପ୍ଲିଜ୍ ନାନୀ, ତମକୁ କ'ଣ ଲାଗୁଛି ମୁଁ ଫୋନ୍ କରିନି କି? ମୁଁ ଅଫିସକୁ ଫୋନ୍ କରିଥିଲି, ଆଉ ସେମାନେ ସେଠି କହିଲେ ମୁକ୍ତି ତା ପାଇଁ ଯୋଉ ରେଷ୍ଟୁରାଣ୍ଟ ବୁକ୍ କରିଛି ସେ ସେଠିକି ଯାଇଛି ବୋଲି। ମୁଁ ବୁଝିପାରୁନି ଆଦିର ଆଜିକାଲି କ'ଣ ହେଇଛି। ସେ ଦିନକୁ ଦିନ ଏମିତି କାହିଁକି ନିଜର ମନମାନି କରୁଛି? କାହାକୁ କିଛି ନ କହି ମନ ଇଚ୍ଛା ଚାଲି ଯାଉଛି, ଲେଟ୍ ନାଇଟ୍ରେ ଘରକୁ ଫେରୁଛି।
ମୋ ଆଦି ବାବା ସେଠିକି ଯାଇଛି, ତାହେଲେ ତ ସେ ଦି ଜଣଙ୍କ ଭିତରେ କିଛି।
ହ୍ୱାଟ୍? କ'ଣ କହିଲ ତମେ? ସେ ଦି ଜଣଙ୍କ ଭିତରେ? ପ୍ଲିଜ୍ ନାନୀ, ସେ ଦି ଜଣଙ୍କ ଭିତରେ ନା କିଛି ବି ହେଇନି, ବରଂ ସେ ଗାଉଁଲି ଝିଅ ଏଠିକି ଆସି ଆଦିକୁ ନଷ୍ଟ କରିଦେଇଛି। ତା ଚକ୍କରରେ ଆଦି ଭୁଲ ବାଟକୁ ଗଲାଣି। ଦେଖ ପିସ୍ ନାନୀ, ମୁଁ ତମକୁ ଭଲରେ କହିଦେଉଛି, ଯଦି ମୋ ଆଦିର ଆଜି କିଛି ବି ହୁଏ ତାହେଲେ ମୁଁ ସେ ଝିଅକୁ ଜମାରୁ ବି ଛାଡ଼ିବିନି। ମୁଁ ଏ ଘରୁ ତାକୁ ଧକ୍କା ମାରି ବାହାର କରିଦେବି। ମୁଁ କାହା କଥା ଶୁଣିବିନି, ଏମିତିକି ତମ କଥା ବି ନୁହେଁ।
ଏ ଧନ, ଆଦି କେବଳ ତୋ ପୁତ୍ର ନୁହେଁ, ସିଏ ବି ହେଉଛି ମୋ ନାତି, ବୁଝିପାରିଲୁ? ମୁଁ ମୋ ଆର ବାବାକୁ ଯେତିକି ଭଲ ପାଏ, ତା ସ୍ମୃତି ପରି ମୁଁ ମୋ ଆଦି ବାବାକୁ ସାଇତି ରଖିଛି। ହେଲେ ତତେ ଲାଗୁଛି ମୁଁ ଆଦି ବାବା ପାଇଁ କିଛି ଭୁଲ ଚିନ୍ତା କରିବି? ହଁ, ଶୁଣ ଧନ, ତୋରେ ଲାଲି ପିଉସି ଏ ପରିବାର ପାଇଁ ଜୀବନ ନେଇ ଜାଣିଛି ଆଉ ଜୀବନ ଦବା ବି ଜାଣିଛି। ହେଲେ ମୋ ଆଦି ବାବାର କ୍ଷତି ମୁଁ କେବେ ବି ଚାହିଁନି ନା।
ପିସ୍ ନାନୀ, ତମେ ମୋ କଥାକୁ ଭୁଲ ବୁଝୁଛ। ମୁଁ ତ ବାସ୍ ସେ ଡାଉନ୍ ମାର୍କେଟ।
ମୋ ଆଦି ବାବା ପାଇଁ ମୁଁ ଟେନସନ୍ ହଉଛି, ମୋ ଛତୁଆ ବି ଟେନସନ୍ ହଉଛନ୍ତି। କାଇଁ ଆମେ ତ ଏତେ ଓଭର ରିଆକ୍ଟ କରୁନୁ, ତୁ କାଇଁ କରୁଛୁ ମ? ଦେଖ ଧନ, ଦିନ ଥିଲା ତୋ ପରି ତୋ ମା ବି ଇତିଶ୍ରୀ ବୋହୂକୁ ଭଲ ପାଉନଥିଲା। ହେଲେ କ'ଣ ହେଲା? ଜଗନ୍ନାଥ ମହାପ୍ରଭୁ ଯାହା କରିବା କଥା ସେୟା ହିଁ କଲେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।